ସବୁ ଲୋକଙ୍କୁ ବ୍ୟକ୍ତିଗତ ସୁରକ୍ଷା ଦେଇପାରିବନି। ଅତିରିକ୍ତ ଚାରି କମ୍ପାନୀ ଅର୍ଦ୍ଧସୈନିକ ବଳ ମଗାଯାଇଛି। ପୋଲିସ ହେଉ ବା ସେନା, କେହି ବି ଦେଇପାରିବେନି ସୁରକ୍ଷା ଗ୍ୟାରେଣ୍ଟି। ହରିୟାଣାର ମେବାତ ନୁହୁରେ ହୋଇଥିବା ହିଂସାକୁ ନେଇ ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର କହିଛନ୍ତି ଯେ ହିଂସାରେ ଯାହା ବି କ୍ଷୟକ୍ଷତି ହୋଇଛି, ତାହା ଦଙ୍ଗାକାରୀଙ୍କଠାରୁ ଅସୁଲ କରାଯିବ। ସେ କହିଛନ୍ତି ଯେ ଦଙ୍ଗାକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ କରାଯିବ। ଆମେ ପୋର୍ଟାଲ ମାଧ୍ୟମରେ ଲୋକଙ୍କର ହୋଇଥିବା କ୍ଷୟକ୍ଷତିର ଆକଳନ କରିବୁ। ପରିସ୍ଥିତି ଉପରେ ଏବେ କଡ଼ା ନଜର ରଖାଯାଇଛି ଓ ଶାନ୍ତି କାୟମ ରଖିବା ପାଇଁ ଆମେ ଲୋକଙ୍କୁ ନିବେଦନ କରୁଛୁ।
जो घटना हुई, उस घटना में काफ़ी बड़ी मात्रा में नुकसान हुआ और अभी तक की जानकारी में छह लोगों की मृत्यु हुई है। दो होमगार्ड के लोग हैं, चार सिविलियंस हैं और अनेकों घायल हुए हैं, जो नल्लड़ हॉस्पिटल में, मेदांता हॉस्पिटल गुरुग्राम में, अन्य अस्पतालों में दाखिल हैं, जिनकी देखरेख, उपचार किया जा रहा है। और पुलिस की जो 30 कंपनीज हरियाणा की और 20 अन्य कंपनी जो केंद्रीय सुरक्षा बलों की हमको मिली थी, जिनमें से 20 में से तीन हमने पलवल में, दो गुरुग्राम में, एक फरीदाबाद में और 14 जो कंपनीज हैं वो नूह जिले में डिप्लॉय की गई हैं। और सब मिलकर के वहाँ एक जो षड्यंत्रकारी इस प्रकार से थे, जो दोषी लोग थे, उनको पकड़ा जा रहा है। उनके लिए सर्च ऑपरेशन भी किया गया है और जो लोग भागे हुए हैं उनको पकड़ने की कोशिश की जा रही है। अभी तक 116 लोग ये अरेस्ट हो चुके हैं।
ମୁଖ୍ୟମନ୍ତ୍ରୀ ଖଟ୍ଟର କହିଛନ୍ତି, ରାଜ୍ୟର ଜନସଂଖ୍ୟା 2.7 କୋଟି। ଆମ ପାଖରେ 60,000 ଫୋର୍ସ ଅଛନ୍ତି। ଏଥିରେ ପୋଲିସ ସବୁ ଲୋକଙ୍କୁ ବ୍ୟକ୍ତିଗତ ସୁରକ୍ଷା ଦେଇପାରିବ ନାହିଁ। ଏଣୁ ଆମେ ଅତିରିକ୍ତ ଚାରି କମ୍ପାନୀ ଅର୍ଦ୍ଧସୈନିକ ବଳ ମଗାଇଛୁ। ତେବେ ପୋଲିସ ହେଉ ବା ସେନା, କେହି ହେଲେ ସୁରକ୍ଷାର ଗ୍ୟାରେଣ୍ଟି ଦେଇପାରିବେ ନାହିଁ। ହେଲେ ଆମକୁ ଶାନ୍ତି ଓ ସଦ୍ଭାବ କାୟମ ରଖିବାର ଅଛି। ସେ କହିଛନ୍ତି ଯେ ନୁହରେ ଗୋରକ୍ଷା ପ୍ରସଙ୍ଗ ରହିଛି। ଏହି ମାମଲାର ସୁରକ୍ଷା ଦାୟିତ୍ୱ ପୋଲିସର। ଏଥିଲାଗି 100 ଯବାନଙ୍କୁ ମୁତୟନ କରାଯିବ। ତେବେ ମୁଁ ମୁସଲମାନ ଯୁବକଙ୍କୁ ଗୋରକ୍ଷା ଲାଗି ଆଗକୁ ଆସିବା ଲାଗି ପ୍ରୋତ୍ସାହିତ କରୁଥିବା ଖଟ୍ଟର କହିଛନ୍ତି। ଏହି ହିଂସାରେ ଛଅ ଜଣଙ୍କର ମୃତ୍ୟୁ ହୋଇଛି। ଏଥିରେ ଦୁଇ ଜଣ ପୋଲିସ କର୍ମଚାରୀଙ୍କର ମୃତ୍ୟୁ ହୋଇଥିବା ବେଳେ ଚାରି ଜଣ ସାଧାରଣ ନାଗରିକ ପ୍ରାଣ ହରାଇଛନ୍ତି। ଏହି ମାମଲାରେ ଏପର୍ଯ୍ୟନ୍ତ 116 ଜଣଙ୍କୁ ଗିରଫ କରାଯାଇଛି। ଏହାଛଡ଼ା 190 ଜଣ ପୋଲିସ ହାଜତରେ ଅଛନ୍ତି। ଦଙ୍ଗାକାରୀଙ୍କୁ ଚିହ୍ନଟ କରାଯିବ ଓ କ୍ଷତିପୂରଣ ପ୍ରଦାନ ନିମନ୍ତେ ସେମାନଙ୍କୁ ଉତ୍ତରଦାୟୀ କରାଯିବ ବୋଲି ଆମେ ନିଷ୍ପତ୍ତି ନେଇଛୁ। ମୋବାଇଲ, ହ୍ୱାଟ୍ସଆପ୍ ଜରିଆରେ ହିଂସାକୁ ଉସ୍କା ଯାଇଥିବା ଜଣାପଡ଼ିଛି। ତେବେ ହିଂସାରେ ବାହାର ଲୋକଙ୍କ ସମ୍ପୃକ୍ତି ନେଇ ତଦନ୍ତ ଚାଲିଛି। ଏଥିପାଇଁ ଆମେ ହଜାର ହଜାର କଲ୍ ଓ ସିସିଟିଭି ଫୁଟେଜ ଖୋଜୁଛୁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ପ୍ରମାଣ ଆଧାରରେ ଏପର୍ଯ୍ୟନ୍ତ 160 ଜଣଙ୍କୁ ଗିରଫ କରାଯାଇଥିବା ଖଟ୍ଟର କହିଛନ୍ତି। Bureau report, Sony Odia.